ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଆଜି ବନେଇବା ଚିକେନ ଦମ ବିରିୟାନୀ, वो ବି ମୋ ଷ୍ଟାଇଲରେ। ବହୁତ ହି ଇଜି ରେସିପିଟା, ଚାଲନ୍ତୁ ବନେଇବା। ତା ପାଇଁ ମୁଁ 750 ଗ୍ରାମ ଚିକେନ ନେଇଯାଇଛି। ସେଥିରେ ମିଶେଇଛି ମୁଁ ହଳଦୀ, 2 ଚାମଚ ଦହି, ଚିକେନ ବିରିୟାନୀ ମସଲା, ଚିଲି ପାଉଡର, କାଶ୍ମୀରୀ ଚିଲି, ଧନିଆ ପାଉଡର, ଲୁଣ ଭଲ ଭାବରେ ମିକ୍ସ କଲି। ତାପରେ ଫ୍ରେଶଲି ଚପ୍ ପୁଦିନା ପକେଇଛି। ତାପରେ ପକେଇଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 2 ଚାମଚ। ତାପରେ ମୁଁ କିଛିଟା ଅନିଅନ୍ ନେଇକି ତାକୁ ଫ୍ରାଏ କରିକି ସେଥିରେ ମିକ୍ସ କରିଛି। କେବଡ଼ା ରସ ଟିକେ ପକେଇଛି। ତାକୁ ଭଲ ଭାବରେ ମିକ୍ସ କରିକି 1 ଆୱାର ମ୍ୟାରିନେସନ୍ ପାଇଁ ରଖିଦେଇଛି। ତାପରେ ମୁଁ ନେଲି କିଛିଟା ଗୋଟା ମସଲା। ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ ତେଲ ପକେଇକି ସବୁ ଗୋଟା ମସଲା ମିକ୍ସ କଲି। ତାପରେ ମୋର ମ୍ୟାରିନେଟ୍ ହେଇଥିବା ଚିକେନକୁ ସେଥିରେ ମିକ୍ସ କରିକି ତାକୁ ହାଫ୍ ଆନ୍ ଆୱାର ପାଇଁ କୁକ୍ କରିଛି। ତାପରେ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ମୋର ଚିକେନ ହେଇଯାଇଛି, ପାଣି ସବୁ ଛାଡ଼ି ସାରିଛି। ଏବେ ତାକୁ ମୁଁ ସାଇଡ୍ ରଖିଦେବି, କିଛି ଆଡିସନାଲ ୱାଟର ମିକ୍ସ କରିବି ନାହିଁ। ତାପରେ ମୁଁ ନେଇଯିବି କିଛିଟା ବିରିୟାନୀ ରାଇସ୍। 750 ଗ୍ରାମ ଚିକେନ ହିସାବରେ ମୁଁ 1 କିଲୋ ରାଇସ୍ ନେଇଛି। ତାପରେ ପାଣି ନେଇକି ସେଥିରେ ମୁଁ 2 ଚାମଚ ଲୁଣ ମିକ୍ସ କଲି, କେବଡ଼ା ରସ ମିଶେଇଲି, ତାପରେ ଗୋଟା ମସଲା ମୋର ପକେଇଲି। ତାପରେ ପକେଇଲି ମୁଁ ଲେମ୍ବୁ ରସ ଆଉ କିଛିଟା ଲେମ୍ବୁ ଗୋଟା ବି ପକେଇଛି ମୁଁ। ତାପରେ ମିଶେଇଲି ମୁଁ ଟିକେ ତେଲ। ତାପରେ ମୋ ରାଇସ୍ ମିଶେଇକି ତାକୁ ଭଲ ଭାବରେ କୁକ୍ ହେବାକୁ ଦେଲି। 70% କୁକ୍ ହେଲା ପରେ ତାକୁ କାଢ଼ିଦେବେ ପାଣି। ତାପରେ ଗୋଟେ ଜାଗା ନେଇକି ମୁଁ ଲେୟରିଂ କରୁଛି, ଯେମିତି ଆପଣ ଦେଖିପାରୁଛନ୍ତି। ଆଗ ମୁଁ ଘିଅ ପକେଇଲି, ତାପରେ ୱାନ୍ ବାଇ ୱାନ୍ ସବୁ ପକେଇ ଚାଲିଛି, ଚିକେନ, ତାପରେ ରାଇସ୍, ତାପରେ ସେଇ ଚିକେନ ଜୁସ୍, କିଛି ଫ୍ରାଇଡ୍ ଅନିଅନ୍ସ ଆଉ ପୁଦିନା ପତ୍ର ଆଉ କିଛି କିଶମିଶ ବି ପକେଇଛି ମୁଁ ଟେଷ୍ଟ ପାଇଁ। କଲର୍ ବି ମୁଁ ଟିକେ ଆଡ୍ କରିଛି, ଆପଣ ଦେଖିପାରୁଛନ୍ତି। ତାପରେ ମୁଁ ଦମ୍ ଦେବା ପାଇଁ ମୁଁ ଅଟା ୟୁଜ୍ କରିନି, ୱେଷ୍ଟେଜ୍ ହେବ ବୋଲି ମୁଁ ଗୋଟେ ଟାୱେଲ୍ ନେଇକି ତା ଉପରେ ସବୁ ଜିନିଷ ରଖିକି ମୋର, ଆପଣ ଦେଖିପାରୁଛନ୍ତି। ତାପରେ ମୁଁ 10 ମିନିଟ୍ସ ତାକୁ ଲୋ ସିମ୍ରେ କୁକ୍ କରିସାରିଲା ପରେ ମୋର ଚିକେନ ବିରିୟାନୀ ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ କେମିତି ଲାଗୁଛି କଲର୍, ଆଉ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। Thank you.